ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ନରସିଂହପୁରରେ ପୋଷ୍ୟ ସନ୍ତାନ କାର୍ଯକ୍ରମ ଅନୁଷ୍ଠିତ।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଆଜି ପୋଷ୍ୟ ସନ୍ତାନ କାର୍ଯକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବିଡିଓ ପ୍ରଶାନ୍ତ କୁମାର ତରାଇ, ଶିଶୁ ସୁରକ୍ଷା ଅଧିକାରୀ ଗୌତମ ମହାପାତ୍ର, ସରପଞ୍ଚ ପ୍ରଭାକର ମିଶ୍ର, ଶିଶୁ ଯତ୍ନ ଅନୁଷ୍ଠାନର ସମ୍ପାଦିକା ପ୍ରମୋଦିନୀ ନାୟକ ପ୍ରମୁଖ ଯୋଗଦେଇ ଅବହେଳିତ ଶିଶୁ, ଅବାଞ୍ଛିତ ଜୀବନଯାପନ କରୁଥିବା ଶିଶୁମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପୋଷ୍ୟ ସନ୍ତାନ କାର୍ଯକ୍ରମ ବିଷୟରେ ମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଅଙ୍ଗନବାଡ଼ି ଶିଶୁ ମଙ୍ଗଳ ଅଧିକାରୀ ମମତା ରାଉତ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସାମାଜିକ ମହିଳା କର୍ମୀ ଯୋଗଦେଇ ସରକାରଙ୍କର ପୋଷ୍ୟ ସନ୍ତାନ ସଚେତନତା କାର୍ଯକ୍ରମ ଅଭିଯାନକୁ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବିଡିଓ ପ୍ରଶାନ୍ତ କୁମାର ତରାଇ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ସଚେତନତା ରଥ ନରସିଂହପୁର ବାହାରି ବାଙ୍କି ଦେଇ କଟକରେ ପହଞ୍ଚିବ। ନରସିଂହପୁର କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।